ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ପରିଚୟ ଖୋଜୁଛି ମୋରଡା ଡାକ ବଙ୍ଗଳା। ମୟୁରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନିର୍ମାଣ କରିଥିଲେ ମୋରଡାରେ ବୃହତ ଡାକ ବଙ୍ଗଳା। କିନ୍ତୁ ଏବେ ମୋରଡା ଡାକ ବଙ୍ଗଳା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏବେ ଏହି ବଙ୍ଗଳା ସତା ହରାଇବାକୁ ବସିଛି। ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକର ମୋରଡାଠାରେ ରାଜତନ୍ତ୍ର ଅମଳରୁ ଥିବା ବୃହତ୍ ଡାକବଙ୍ଗଳା ସମୟକ୍ରମେ ତାହାର ନଷ୍ଟ ହେବାକୁ ଲାଗିଲାଣି। ସ୍ୱାଧୀନତା ପରେ ଓଡ଼ିଶା ରାଜ୍ୟ ସହ ମୟୁରଭଞ୍ଜ ରାଜ୍ୟର ମିଶ୍ରଣ ପରେ ଏହି ଡାକବଙ୍ଗଳା ରାଜ୍ୟ ସରକାରଙ୍କ ଅଧୀନକୁ ଆସିଥିଲା। ପରେ ପୂର୍ତ୍ତ ବିଭାଗକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ପୂର୍ତ୍ତ ବିଭାଗ ରାସ୍ତାଘାଟ ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ ପୂର୍ତ୍ତ ବିଭାଗ ଅଧୀନରେ ଥିବା ମୋରଡା ଡାକବଙ୍ଗଳା ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋରଡା ନିର୍ବାଚନ ମଣ୍ଡଳୀର ମୁଖ୍ୟ ମୋରଡା ବଜାରରେ ଥିବା ଡାକ ବଙ୍ଗଳା ଆଜି ଅବହେଳିତ। ଛାତରୁ ପାଣି ପଡ଼ିବା, କବାଟ ଝରକା ଭାଙ୍ଗି ନଷ୍ଟ ହେବା, କାନ୍ଥରେ ଗଛ ହେବା ସହ ଭିତରେ ଗଛ ଚେର ମାଡ଼ିବା, ଶୋଇବା ପାଇଁ ଥିବା ଗଦି ଛିଡ଼ି ନଷ୍ଟ ହେବା, ଅଳ୍ପ ବର୍ଷାରେ ବଙ୍ଗଳା ସାମ୍ନାରେ ପାଣି ଜମିବା ସହିତ କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇ ନଷ୍ଟ ହେବାକୁ ବସିଲାଣି। ତେବେ ସମସ୍ତ ରାଜନୈତିକ ଦଳର ନେତାମାନେ ମୋରଡା ଆସିଲେ ଏହି ଡାକବଙ୍ଗଳାଠାରେ ବିଶ୍ରାମ ସହିତ ନିଜର ସଭା କାର୍ଯ୍ୟ ପାଇଁ ବୈଠକ କରନ୍ତି। ସରକାରୀ ବାବୁମାନେ ମଧ୍ୟ କୌଣସି ଗସ୍ତରେ ଆସିଲେ ମୋରଡା ଡାକବଙ୍ଗଳାଠାରେ ବିଶ୍ରାମ ନିଅନ୍ତି। ସେହି ଡାକବଙ୍ଗଳା ମୋରଡା ଅଞ୍ଚଳର ଏକ ଐତିହ୍ୟ। କିନ୍ତୁ ଆଜି ସେହି ଡାକବଙ୍ଗଳା ଜରାଜୀର୍ଣ୍ଣ ଅବସ୍ଥାରେ ତାର ପୁରୁଣା ସ୍ମୃତି ଖୋଜୁଛି। ଅପରପକ୍ଷରେ ମୋରଡା ଡାକବଙ୍ଗଳାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମାଟି ଘରଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେବେ ମୟୁରଭଞ୍ଜ ଜିଲ୍ଲାରେ ମୋରଡା ଏକମାତ୍ର ବିଧାୟକ ଆସନ ସାଧାରଣ ବର୍ଗ ଉଦ୍ଦିଷ୍ଟ। କିନ୍ତୁ ଏଯାଏଁ କୌଣସି ରାଜନେତା ବା ପୂର୍ତ୍ତ ବିଭାଗର ଅଧିକାରୀମାନେ ମୋରଡା ଡାକବଙ୍ଗଳାର ପୁନରୁଦ୍ଧାର ପାଇଁ ଦାବି ଉପସ୍ଥାପନ କରୁନାହାନ୍ତି। କ'ଣ ପାଇଁ ବୋଲି ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ମୋରଡା ଡାକବଙ୍ଗଳାରେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳର ବୈଠକ ଅନୁଷ୍ଠିତ ହୋଇଥାଏ। ବୈଠକରେ ଏ ଅଞ୍ଚଳର କେମିତି ବିକାଶ ହେବ ସେ ସମ୍ପର୍କରେ ବିକାଶର ବାର୍ତ୍ତା ଦେଉଥିବା ବେଳେ ବସିଥିବା ଜାଗାର ବିକାଶକୁ ଭୁଲିଯିବା ହେଉଛି ଅଞ୍ଚଳର ବିକାଶ କରିବା କଥା କହିବା ଏକ ଉପହାସ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ଘସିରାମ ବେହେରା।
ଦେଖନ୍ତୁ, ଯଦି ଆମେ ବାସ୍ତବତାକୁ କହିବା, ରାଜତନ୍ତ୍ରରେ ନିର୍ମିତ ହେଲା ଡାକବଙ୍ଗଳା, ଉପଭୋଗ କଲା ଗଣତନ୍ତ୍ର। ତେବେ ସବୁଠୁ ବଡ଼ କଥା ହେଉଛି, ଏଇଠି ଗୋଟେ କଥା ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଏବଂ କହିବା ପାଇଁ ଚାହିଁବି ସରକାରଙ୍କୁ, ମୋରଡ଼ା ଡାକବଙ୍ଗଳାରେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳର ବୈଠକ ଅନୁଷ୍ଠିତ ହୋଇଥାଏ ଏବଂ ବୈଠକରେ ସେମାନେ ଏ ଅଞ୍ଚଳର କେମିତି ବିକାଶ ହେବ ସେ ସମ୍ପର୍କରେ ଆଲୋଚନା କରିଥାନ୍ତି। କିନ୍ତୁ ବସିଥିବା ଜାଗାକୁ ସେମାନେ ଗୁରୁତ୍ୱ ନ ଦେଇ ଏ ଯେଉଁ ଅବହେଳିତ ଅବସ୍ଥାରେ ଅଛି ଏବଂ ଏଠି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଆସି ପହଞ୍ଚିଛି ଏ ଡାକବଙ୍ଗଳା, ତାର ବିକାଶ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ତେବେ ସେଇଭଳିଆ ଦଳୀୟ ବଡ଼ ବଡ଼ ନେତାଙ୍କୁ ଲୋକ ଗୁରୁତ୍ୱ ଦେଉଥିଲା ବେଳେ ସେମାନେ ଯେଉଁ ପ୍ରକାର ବିକାଶର ବାର୍ତ୍ତା ଦେଉଛନ୍ତି, କିନ୍ତୁ ବସିଥିବା ଜାଗାର ବିକାଶ କରିପାରୁନଥିବା ଆଜି ପର୍ଯ୍ୟନ୍ତ ଯେଉଁ ଦେଖୁଛେ ଆମେ, ସେମାନେ ଏ ଅଞ୍ଚଳର ବିକାଶ କରିବା କଥା କହିବାଟା ଉପହାସ ବୋଲି ମୁଁ ଭାବୁଛି। ଏ ଅଞ୍ଚଳ ପାଇଁ ତାଙ୍କର ଉପହାସ ବୋଲି ମୁଁ ଭାବୁଛି। ତେବେ ମୁଁ ସରକାର ପାଖରେ ଦାବି କରିବି, ଯେଉଁ ନେତାମାନେ ଆସୁଛନ୍ତି, ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ବିରୋଧୀ ଦଳର ଦାୟିତ୍ୱ ଏ କଥାକୁ ଠିକ୍ ଭାବରେ ଉପସ୍ଥାପନ କରିବା ଏବଂ ସରକାରୀ ଦଳର ଦାୟିତ୍ୱ ହେଉଛି ତାକୁ କାର୍ଯ୍ୟକାରୀ କରିବା। ଉଭୟ ନେତାମାନେ ମୋରଡ଼ା ଡାକବଙ୍ଗଳାର ଯେଉଁ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ଗୁରୁତ୍ୱ ରହୁଛି, ତାକୁ ଅକ୍ଷୁଣ୍ଣ ରଖନ୍ତୁ। କାରଣ ରାଜତନ୍ତ୍ର ସମୟରେ ମୋରଡ଼ା ଅଞ୍ଚଳକୁ ସ୍ୱତନ୍ତ୍ର ଫୋକସରେ ରଖି ରାଜା ଡାକବଙ୍ଗଳା ନିର୍ମାଣ କରିଥିଲେ। ତାର ଗୁରୁତ୍ୱକୁ ଏ ନେତାମାନେ ବୁଝନ୍ତୁ ଏବଂ କାମରେ ଲଗାନ୍ତୁ।
ମୋରଡାର ଏକମାତ୍ର ସରକାରୀ ଡାକବଙ୍ଗଳା ପାଇଁ କେହି ସ୍ୱର ଉତ୍ତୋଳନ ନ କରିବା କେବଳ ଆନ୍ତରିକତାର ଅଭାବ ବେଳେ ସରକାରୀ ବାବୁମାନଙ୍କ ଉଦାସୀନତା ରହୁଥିବାରୁ ମୟୁରଭଞ୍ଜ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବରିଷ୍ଠ ସାମ୍ବାଦିକ ରଣଜିତ ସାହୁ।
ଇଏ ଡାକବଙ୍ଗଳା ଘର ମୟୂରଭଞ୍ଜର ରାଜତନ୍ତ୍ର ଶାସନ ଅମଳରେ ହେଇଥିଲା ଏବଂ ଇଏ ଯେଉଁ ଢଙ୍ଗରେ ହେଇଥିଲା, ତାକୁ ଯଦି ଖାଲି ରକ୍ଷଣାବେକ୍ଷଣ କରାଯାଉଥାନ୍ତା, ଇଏ କେବେ ଜୀବନ ସାରା ଖରାପ ହୁଅନ୍ତା ନାହିଁ। କିନ୍ତୁ ରକ୍ଷଣାବେକ୍ଷଣର ଅଭାବ ହେଲା, ଖରାପ ହେଇଗଲା ପରେ ପାଣି ଗଳୁଥିଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏବଂ ଏ ଯେଉଁ ପୂର୍ତ୍ତ ବିଭାଗ ଅଧୀନକୁ ବଙ୍ଗଳାଟି ଚାଲିଗଲା, ପୂର୍ତ୍ତ ବିଭାଗ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି କହିଲେ ଭୁଲ ହେବ ନାହିଁ।
ଏମିତିକି ବଙ୍ଗଳାର ଅବସ୍ଥା ତ ଖରାପ, ବଙ୍ଗଳାରୁ ବାହାରିବା ପାଇଁ ଯେଉଁ ରାସ୍ତାଟା ପଡ଼ିଛି, ସେ ରାସ୍ତାରେ ଏବେ ବର୍ଷା ହେଲେ ଆଣ୍ଠୁଏ ପାଣି, ଲୋକ ଯାତାୟାତ ବି କରିପାରୁନାହାନ୍ତି। ଭିତରକୁ ଆସିବା ବା ଭିତରୁ ବାହାରିବା ଅବସ୍ଥା ଖରାପ। ଏଠି ଯେଉଁ କର୍ମଚାରୀମାନେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ମାଟି ଘର ରହିଛି, ସେ ଅଧା ଭାଙ୍ଗିଗଲାଣି, ଆଉ ଯାହା ବି ରହିଛି ସେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏବଂ କେତେବେଳେ ସେଇ କର୍ମଚାରୀମାନଙ୍କର, ଯେଉଁମାନେ ରହିଛନ୍ତି ପୂର୍ତ୍ତ ବିଭାଗର କର୍ମଚାରୀ, ତାଙ୍କର ଯେ ଦୟନୀୟ ଅବସ୍ଥା ନ ହେବ ବା ଶୋଚନୀୟ କିଛି ଦୁର୍ଘଟଣା ନ ଘଟିବ, ସେ କଥା କହିହେବ ନାହିଁ। ସବୁଠୁ ବଡ଼ କଥା ହେଉଛି, ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ ବା ଅନ୍ୟ କେହି ବଡ଼ ବଡ଼ ରାଜନୈତିକ ନେତା ହୁଅନ୍ତୁ, ସେମାନେ ଆସୁଛନ୍ତି, ନିଜର କାମ ସାରି ଏଠି ଚାଲି ଯାଉଛନ୍ତି, କେହି ବି ରାତ୍ରି ଯାପନ କରୁଛନ୍ତି। ହେଲେ ଏ ବଙ୍ଗଳା ପ୍ରତି କାହାରି ଧ୍ୟାନ ନାହିଁ। ଏଇଥିପାଇଁ ଯେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା ତାଙ୍କର ମନ ଭିତରେ ଚିନ୍ତାଧାରା ବି ନାହିଁ, ଯେଉଁଥିପାଇଁ କି ଏଇ ବଙ୍ଗଳା ଆଜି ଏହି ଅବସ୍ଥାରେ ପଡ଼ିଛି। ଇଏ ମୋରଡ଼ାର, ମୟୁରଭଞ୍ଜ ଜିଲ୍ଲାର ଏକ ରାଜତନ୍ତ୍ର ଅମଳର ସ୍ମୃତି କହିଲେ ଭୁଲ ହେବ ନାହିଁ। ଏଭଳି ଏକ ପୁଣି ରାଜା ଅମଳର ଆଉ ଏକ ବଙ୍ଗଳା ନିଚୁଆପଦାରେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତାକୁ ମଧ୍ୟ ଉଦ୍ଧାର କରାଯାଉ ନାହିଁ। ତାହା ମଧ୍ୟ ଆମର ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ତେଣୁ ରାଜତନ୍ତ୍ର ଅମଳର ଯେତେ ବଙ୍ଗଳା ମୟୁରଭଞ୍ଜ ଜିଲ୍ଲାରେ ଅଛି, ସେଗୁଡ଼ାକର ପୁନରୁଦ୍ଧାର କରାଯାଉ, ଏଥିପାଇଁ ମୁଁ ଏ ଅଞ୍ଚଳବାସୀଙ୍କ ତରଫରୁ ଦାବି କରୁଛି।
ଏନେଇ ମୋରଡା ପ୍ରେସ୍ କ୍ଲବର ସଭ୍ୟମାନେ ଡାକବଙ୍ଗଳାର ଅବସ୍ଥା ଦେଖି କ୍ଷୋଭ ପ୍ରକାଶ କରିବା ସହ ଡାକବଙ୍ଗଳାର ପୁନରୁଦ୍ଧାର ପାଇଁ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ମୋରଡ଼ାର ନଷ୍ଟ ହୋଇଯାଉଥିବା ସର୍ବପୁରାତନ ଡାକବଙ୍ଗଳାର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖାଯିବ ବୋଲି ପ୍ରେସ୍ କ୍ଲବର ସଭ୍ୟ ଅବିନାଶ ମହାନ୍ତି, ଘସିରାମ ବେହେରା ଓ ତୁଷାରକାନ୍ତ ବେହେରା ମତ ପ୍ରକାଶ କରିଥିଲେ। ଏନେଇ ମୋରଡା ଡାକବଙ୍ଗଳା ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗର ଯନ୍ତ୍ରୀ ପରୀକ୍ଷିତ ନାୟକଙ୍କ ମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ। ଏସ୍ଡିଓ ମନା କରିଛନ୍ତି, ତେଣୁ ମୁଁ କିଛି କହିପାରିବି ନାହିଁ। ପୂର୍ତ୍ତ ବିଭାଗର ନୀରବତାକୁ ସାଧାରଣରେ ସମାଲୋଚନା କରିଛନ୍ତି ଜନସାଧାରଣ। ପୂର୍ତ୍ତ ବିଭାଗର ଉଦାସୀନତା ଓ ରାଜନୈତିକ ଦଳର ଇଚ୍ଛାଶକ୍ତି ଅଭାବ ଯୋଗୁଁ ଅବହେଳିତ ହୋଇପଡ଼ିଥିବା ସରକାରୀ ବଙ୍ଗଳା କଥା କେବେ ପ୍ରଶାସନ ବୁଝିବ, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।